ମା ହାଣ୍ଡିଶାଳ, କନକ ମା ହାଣ୍ଡିଶାଳ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଥମରୁ ଆପଣ ସମସ୍ତଙ୍କୁ ଗୋଟେ କଥା କହି ରଖିବି କି ମୋର ଏଇଠି ଥଣ୍ଡା ହେଇଯାଇଛି, ତ ପ୍ଲିଜ୍ ମୋ ଭଏସ୍କୁ ଇଗ୍ନୋର କରିଦିଅନ୍ତୁ। ତ ମୁଁ ଆଜି ପ୍ରସ୍ତୁତ କରୁଛି ଲିମ୍ବ କଢ଼ ଭଜା। ସେଇଥିପାଇଁ ଆବଶ୍ୟକ ସାମଗ୍ରୀ ହେଉଛି, ମୁଁ କିଛି ଲିମ୍ବ କଢ଼ ନେଇଛି, ଗୋଟେ ଆଳୁ, ଗୋଟେ ବାଇଗଣକୁ ଛୋଟ ଛୋଟ ଖଣ୍ଡରେ କାଟିକି ନେଇଛି, ଗୋଟେ ପିଆଜକୁ ଛୋଟ ଛୋଟ ଖଣ୍ଡରେ କାଟିକି ନେଇଛି, ଅଳ୍ପ ଟିକେ ଜିରା ସୋରିଷ, 2ଟା ଶୁଖିଲା ଲଙ୍କା। ତ ଏଇଠି ଫାର୍ଷ୍ଟ ମୁଁ କଡ଼େଇକୁ ଗରମ କଲି। କଡ଼େଇଟା ଗରମ ହେଇଗଲା ପରେ ମୁଁ ଏଇଠି ଅଏଲ୍ ପକେଇଲି। ଅଏଲ୍ଟା ଆମର ଗରମ ହେଇଗଲା ପରେ ମୁଁ ଯେଉଁ ଲଙ୍କା ନେଇଥିଲି, ଫାର୍ଷ୍ଟ 2ଟା ଶୁଖିଲା ଲଙ୍କାକୁ ଖଣ୍ଡ କରିକି ପକେଇଦେଲି। ତାପରେ ଯେଉଁ ଗୋଟା ଜିରା ସୋରିଷ ନେଇଥିଲି, ତାକୁ ପକେଇଦେଲି। ଏବେ ମୁଁ ଏଇଥିରେ ଯେଉଁ ଛୋଟ ଛୋଟ ଖଣ୍ଡରେ ପିଆଜ କାଟିଥିଲି, ତାକୁ ଫାର୍ଷ୍ଟ ପକେଇଦେବି। ଆକୁ ହାଲକା ଫ୍ରାଏ କଲା ପରେ, ଏଇଟା ଟିକେ ଫ୍ରାଏ ହେଇଗଲା ପରେ ଏଇଥିରେ ଯେଉଁ ଆଳୁ ବାଇଗଣକୁ ମୁଁ କାଟିକି ରଖିଥିଲି, ତାକୁ ପକେଇଦେବି। ଆଳୁ ବାଇଗଣ ପକାଇ ସାରିଲା ପରେ ଏଇଥିରେ ମୁଁ ଟିକେ ଚଲେଇଲା ପରେ ଏଇଥିରେ ମୁଁ ଅଳ୍ପ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣକୁ ମିଶାଇକି ଭଲ ଭାବରେ ଫ୍ରାଏ କରିବି। ତ ଏଇଠି ମୁଁ ଆକୁ ଚଲେଇ ସାରିକି ଟିକେ ଟାଇମ୍ ଘୋଡ଼ଣୀ ଦେଇଦେବି। ତ ଏବେ ଆମେ ଘୋଡ଼ଣୀକୁ ଖୋଲିକି ଦେଖିବା। ଏଇଟା ପ୍ରାୟ ଆମର ଦେଖନ୍ତୁ, ଏଇଠି 50% କୁକ୍ ହେଇଗଲାଣି। ଏବେ ଏଇଥିରେ ମୁଁ ଯେଉଁ ଲିମ୍ବ କଢ଼ ନେଇଥିଲି, ଲିମ୍ବ କଢ଼ଟାକୁ ପକେଇଦେବି। ଲିମ୍ବ କଢ଼କୁ ପକେଇକି ଭଲ ଭାବରେ ଏପଟ ସେପଟ କରିକି ଚଲେଇଦେବି। ଆକୁ ଭଲ ଭାବରେ ଚଲେଇ ସାରିଲା ପରେ ମୁଁ ଏବେ ଏଇଥିରେ ଘୋଡ଼ଣୀ ଦେଇଦେବି। ତ ଏବେ ଦେଖନ୍ତୁ, ମୁଁ ଘୋଡ଼ଣୀଟା ଖୋଲିକି ଦେଖିଲି, ତ ଏଇଟା ଆମର ପୁରାପୁରି ବହୁତ ହି ଭଲ ଭାବରେ ସିଝି ଯାଇଛି, ବହୁତ ହି ଭଲ ଭାବରେ ଫ୍ରାଏ ହେଇଯାଇଛି। ତ ଫାଇନାଲି ଏଇଠି ପ୍ରସ୍ତୁତ ହେଇଗଲା ମୋର ଆଳୁ ବାଇଗଣ ଦେଇ ଲିମ୍ବ କଢ଼ ଭଜା। ତ ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ବି ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। କେମିତି ହେଲା ମୋ ସାଙ୍ଗରେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ସେୟାର କରିକି ଜଣେଇବେ। ରହିଲି, ଜୟ ଜଗନ୍ନାଥ।